ପୁନେକୁ ପୁଣି ଫେରିଲା ନାଇଟ କର୍ଫ୍ୟୁ। ରାତି 11ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ଜାରି ରହିବ। ରାତିରେ ବନ୍ଦ ରହିବ ଚଳାଚଳ। 11ଟା ପରେ ତାଲା ପଡ଼ିବ ହୋଟେଲ। ଅତ୍ୟାବଶ୍ୟକ ସେବାର ନିୟୋଜିତ ଗାଡ଼ିକୁ ଛାଡ଼ିଦେଲେ ଗାଡ଼ି ଚଳାଚଳ ବନ୍ଦ ରହିବ। ସେହିପରି ଆସନ୍ତା 28 ତାରିଖ ଯାଏଁ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। କୌଣସି ଭୋଜିଭାତ କାର୍ଯ୍ୟରେ 200ରୁ ଅଧିକ ଲୋକେ ସାମିଲ ହୋଇପାରିବେ ନାହିଁ।
ପୁନେକୁ ପୁଣି ଫେରିଲା ନାଇଟ କର୍ଫ୍ୟୁ। ରାତି 11ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ଜାରି। ରାତିରେ ବନ୍ଦ ରହିବ ଚଳାଚଳ। 11ଟା ପରେ ତାଲା ପଡ଼ିବ ହୋଟେଲ। ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଗାଡ଼ିକୁ ଛାଡ଼ିଦେଲେ ଗାଡ଼ି ଚଳାଚଳ ବନ୍ଦ ରହିବ। ସେହିପରି ଆସନ୍ତା 28 ତାରିଖ ଯାଏଁ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। କୌଣସି ଭୋଜିଭାତ କାର୍ଯ୍ୟରେ 200ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ଏଭଳି କାର୍ଯ୍ୟକ୍ରମ ପାଇଁ ପୋଲିସଠାରୁ ଏନ୍ଓସି ନେବାକୁ ପଡ଼ିବ। କର୍ଫ୍ୟୁ ସମୟରେ ହଲ୍, ବଜାର, ସିନେମା ହଲ୍ ଆଦି ସମ୍ପୂର୍ଣ୍ଣ ବନ୍ଦ ରହିବ। ମହାରାଷ୍ଟ୍ରରେ ବଢୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ଉଦ୍ଧବ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆଗକୁ କରୋନା ମାମଲା ବଢ଼ିବାକୁ ଆରମ୍ଭ କରେ, ତାହେଲେ ସନ୍ଧ୍ୟା 5ରୁ ସକାଳ 5ଟା ଯାଏଁ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇପାରିବ ବୋଲି ମହାରାଷ୍ଟ୍ର ସରକାର କହିଛନ୍ତି। ଠିକ୍ ସେହିପରି ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ ମହାରାଷ୍ଟ୍ରର ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଅମରାବତୀ ଜିଲ୍ଲାର ଦୁଇଟି ସହରକୁ ଲକଡାଉନ କରିଛନ୍ତି ଜିଲ୍ଲାପାଳ। ଅମରାବତୀ ଜିଲ୍ଲାର ଆଚଲପୁର ସହର ସହ ଅମରାବତୀ ସହରରେ ସପ୍ତାହେ ପର୍ଯ୍ୟନ୍ତ ଲକଡାଉନ ଜାରି କରାଯାଇଛି। ସେପଟେ ଦେଶର ମୋଟ କରୋନା ସକ୍ରିୟ ସଂକ୍ରମିତଙ୍କ ମଧ୍ୟରୁ କେବଳ କେରଳ ଓ ମହାରାଷ୍ଟ୍ରର 74% ସଂକ୍ରମିତ ରହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଥିବା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପଞ୍ଜାବ ସହ ଜାମ୍ମୁ କାଶ୍ମୀରରେ ମଧ୍ୟ ପଜିଟିଭ ମାମଲା ଅଚାନକ ବଢ଼ିବାରେ ଲାଗିଛି। ସେହିପରି ଓଡ଼ିଶାରେ ମଧ୍ୟ କରୋନା କଟକଣା ଲାଗୁ କରିବା ପାଇଁ ଚିଠି ଲେଖିଛନ୍ତି ଏସ୍ଆରସି। ସମସ୍ତ ଜିଲ୍ଲାପାଳ, ପୌରାଞ୍ଚଳ କମିଶନର ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଚିଠିରେ ସର୍ବସାଧାରଣ ସ୍ଥାନ, ଶିକ୍ଷାନୁଷ୍ଠାନରେ କରୋନା କଟକଣା ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା ପାଳନ ଉପରେ ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ କରାଯାଇପାରିବ ନାହିଁ। ଶିକ୍ଷାନୁଷ୍ଠାନ ସମେତ ସମସ୍ତ ଅଫିସରେ କରୋନା ନିୟମ କଡ଼ାକଡ଼ି ପାଳନ କରିବା ଲାଗି ପରାମର୍ଶ ଦିଆଯାଇଛି। ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଓ ଅଫିସ ମୁଖ୍ୟଙ୍କୁ ଏହି ନିୟମର ତଦାରଖ ଦାୟିତ୍ୱ ଦିଆଯାଇଛି। ବିବାହ ଓ ଧାର୍ମିକ କାର୍ଯ୍ୟ ଲାଗି ଅନୁମତି ସଂଖ୍ୟାରୁ ଅଧିକ ଉପରେ ବାରଣ କରାଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ ଓ ଢାବାରେ ସାମାଜିକ ଦୂରତା ରଖିବାକୁ କୁହାଯାଇଥିବା ବେଳେ ଜିଲ୍ଲାର ବରିଷ୍ଠ ଅଧିକାରୀ କ୍ଷେତ୍ର ପରିଦର୍ଶନ କରି ତଦାରଖ କରିବେ। ନିୟମ ଉଲ୍ଲଂଘନକାରୀକୁ କୋଭିଡ ଗାଇଡଲାଇନରେ ଦଣ୍ଡବିଧାନ ବ୍ୟବସ୍ଥା କରାଯାଇଛି। Bureau report, MBC news.